ବର୍ଷାରେ ବୁଡ଼ିଯାଇଛି ପୁରାପୁରି ବାଙ୍ଗାଲୋର। ଗଳି କନ୍ଦି, ରାସ୍ତାଘାଟ, ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ରାସ୍ତା ଏକ ପ୍ରକାର ନଦୀର ଭ୍ରମ ପାଲଟିଛି। ବୁଡ଼ିଯାଇଛି ଘର, ଯାନବାହନ। ଦିନିକିଆ ଲଗାଣ ବର୍ଷାରେ ସ୍ଥିତି କିଭଳି ଭାବରେ ବାଙ୍ଗାଲୋରରେ ସଙ୍ଗୀନ ହୋଇଛି, ତାହା ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏବଂ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଘର ଭିତରେ ପାଣି ପଶିଛି ତ କେଉଁଠି ଆପାର୍ଟମେଣ୍ଟରେ ପାଣି ପଶିଛି ଏବଂ ଯାନବାହନ ଗୁଡ଼ିକ, ଯେଉଁ ଗାଡ଼ି ମଟର ହେଉଛି, ତାହା ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଫଳରେ ସ୍ଥିତି କେମିତି ବେହାଲ ହୋଇଛି, ଏ ଚିତ୍ର ଆସୁଛି ବାଙ୍ଗାଲୋରରୁ। ଲୋକମାନେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। କୌଣସି ତଳତଳିଆ ଅଞ୍ଚଳରେ ବନ୍ୟାର ଦୃଶ୍ୟ ହୋଇଥିବ ବୋଲି ଆପଣ ଭାବୁଥିବେ, କିନ୍ତୁ ଏହା ବାଙ୍ଗାଲୋରର ଦୃଶ୍ୟ। ପ୍ରକୃତରେ ଏହା ହେଉଛି କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋରର। ଦିନିକିଆ ବର୍ଷା ଏତେ ମାତ୍ରାରେ ହୋଇଛି କି କିଛି ଘଣ୍ଟା ବର୍ଷା ହୋଇଛି, ତା ପରବର୍ତ୍ତୀ ସମୟରେ ସହରର ଚିତ୍ର ପୁରାପୁରି ବଦଳି ଯାଇଛି। ରବିବାର ରାତିରେ ପ୍ରବଳ ବର୍ଷା ହୋଇଥିଲା। ଏଠାକାର ସ୍ଥିତି ପରବର୍ତ୍ତୀ ସମୟରେ ସଙ୍ଗୀନ ହୋଇଛି। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ଲୋକମାନେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। ଆପଣ ଦେଖୁଛନ୍ତି କେମିତି ଟ୍ରାକ୍ଟରରେ ବସି ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯାଉଛନ୍ତି। ଜଣେ କ୍ୟାମେରାମ୍ୟାନ୍ ମଧ୍ୟ ଟ୍ରାକ୍ଟର ଭିତରେ ବସି ପୁରାପୁରି ରିପୋର୍ଟିଂ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। 12 ଘଣ୍ଟା ଧରି ଲଗାଣ ବର୍ଷା ପରେ ରାସ୍ତାଘାଟ ସବୁଠି କେବଳ ପାଣି ଆଉ ପାଣି। କେଉଁଠି ଟ୍ରାଫିକ୍ ପୋଷ୍ଟ ବୁଡ଼ିଛି ତ ପୁଣି କେଉଁଠି ଅଧା ରାସ୍ତାରେ ଅଟକି ରହୁଛି କାର, ବସ୍ ଓ ଅନ୍ୟାନ୍ୟ ଯାନବାହନ। ଘର ଭିତରେ ମଧ୍ୟ ପାଣି ପଶିଛି। ମେଟ୍ରୋ ଷ୍ଟେସନରେ ପାଣି ଜମାଟ ବାନ୍ଧିବା ଯୋଗୁଁ ଅସ୍ଥାୟୀ ଭାବରେ ଯାତାୟାତ ବନ୍ଦ ରଖିଛି ସ୍ଥାନୀୟ ପ୍ରଶାସନ। ଡ୍ରେନେଜ ବ୍ୟବସ୍ଥାକୁ ସୁଧାରୁ ନଥିବାରୁ କିଛି ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଛନ୍ତି। ତେବେ ଘରଠୁ ନେଇ ପାର୍କିଂ, ଯେଉଁଠି ଦେଖିବେ କେବଳ ପାଣି ଆଉ ପାଣି। ଯେହେତୁ ଡ୍ରେନେଜର ସମସ୍ୟା ରହିଛି ଏବଂ ଅନେକ ଦିନରୁ ଏହି ସମସ୍ୟା ଲୋକ ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯଦି ହେଉଛି, ତାହେଲେ ସ୍ଥିତି ବେହାଲ ହେଇଯାଉଛି। କୃତ୍ରିମ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି ବାଙ୍ଗାଲୋରରେ। ତେବେ ଏ ନେଇ ଯେତେବେଳେ ବାରମ୍ବାର ପ୍ରଶାସନ ନିକଟରେ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ଏ ଘଟଣାକୁ କର୍ଣ୍ଣପାତ କରିନାହିଁ, ଯାହାଫଳରେ ସ୍ଥିତି ବିଗିଡ଼ିଛି। ଆଜି ସ୍ଥିତି କିଛି ଏଭଳି ରହୁଛି, ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ପାଣି ଭିତରେ ଲୋକଙ୍କର ଯାତାୟାତ ଠପ୍ ହୋଇଯାଇଛି। ଟ୍ରାଫିକ୍ ପୋଷ୍ଟରେ ପାଣି ରହିଛି ତ ଲୋକଙ୍କର ଯେଉଁ ଯାନବାହନ ରହିଛି, ତାହା ମଧ୍ୟ ପାଣି ଘେରେ ରହୁଛି। କେଉଁଠି ଗାଡ଼ି ମଟର ଗୁଡ଼ିକ ବନ୍ଦ ହୋଇଯାଉଛି, ଲୋକ ତାକୁ ଠେଲି ଠେଲି ରାସ୍ତା ପାର କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ପାର୍କିଂରେ ପାଣି ପଶିଛି, ଆପାର୍ଟମେଣ୍ଟ ଭିତରେ ପାଣି ପଶୁଛି ଏବଂ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ ଦେଖିବାକୁ ମିଳୁଛି, ତାପରେ ଲଗାଣ ବର୍ଷା ଫଳରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ରୂପକ ଜେନା, ଯିଏକି ବାଙ୍ଗାଲୋର ଜଣେ ବାସିନ୍ଦା। ତାଙ୍କ ସହିତ ଆଲୋଚନା କରିବା ସ୍ଥିତି କେମିତି ବର୍ତ୍ତମାନ ସମୟରେ ରହୁଛି ବାଙ୍ଗାଲୋରରେ। ରୂପକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଲଗାଣ ବର୍ଷା ହୋଇଛି, ତା ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ବେହାଲ ହୋଇଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶିଛି, ଟ୍ରାଫିକ ପୋଷ୍ଟରେ ପାଣି ରହୁଛି, ଯାନବାହନ ଭାସୁଥିବା ଦେଖିବାକୁ ମିଳୁଛି। କିଛି ମାତ୍ରା କିଛି ଘଣ୍ଟାର ଲଗାଣ ବର୍ଷା ଫଳରେ ଯେତେବେଳେ ସ୍ଥିତି ବିଗୁଡୁଛି, ଲୋକମାନେ ଅଭିଯୋଗ କରୁଛନ୍ତି କି ଡ୍ରେନେଜ ସମସ୍ୟା ଯାହାକି ପୂର୍ବରୁ ରହି ଆସିଥିଲା ଏବଂ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ଏକଥାକୁ କର୍ଣ୍ଣପାତ କରିନାହିଁ, ଯେଉଁଥିପାଇଁ ସ୍ଥିତି ଆଜି ବିଗିଡ଼ିଛି। କଣ କହିବା ପାଇଁ ଚାହିଁବେ ରୂପକ?
ମ୍ୟାଡାମ ନମସ୍କାର। ମୁଁ କହିବାକୁ ଚାହୁଁଛି ଯେ ବାଙ୍ଗାଲୋରରେ ଫାଷ୍ଟ ମେଟ୍ରୋ କାମ ଚାଲିଛି। ମେଟ୍ରୋ ଯୋଗୁଁ ଡ୍ରେନେଜ ଲାଇନ ଫୁଲ ଲାଇନ ବ୍ଲକ ଅଛି। ପାଣି ପାସ୍ କରିବା ବହୁତ କଷ୍ଟ ହଉଛି। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି ଏଠି। ତାପରେ କାଲି ରାତିରେ ଯୋଉ ବର୍ଷା ଫୁଲ ହେଇଛି, ଏବେ ବି ଷ୍ଟାର୍ଟ ହେଇଗଲାଣି ବର୍ଷା। ବହୁତ ଏଇଭଳିଆ ଯୋଗୁ ବହୁତ ଲୋକ ଆପାର୍ଟମେଣ୍ଟରେ ଆଉ କମ୍ପାନୀ ମାନଙ୍କରେ ଯିବା ଆସିବା, ଅଫିସ ବହୁତ ପ୍ରୋବ୍ଲେମ ଉପଭୋଗ କରୁଛନ୍ତି।
ନିହାତି ରୂପେ କେଉଁଭଳି ଭାବରେ ଯାନବାହନ, ରାସ୍ତାଘାଟ ସବୁଠି କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି ଏବଂ ଲୋକମାନେ ଟ୍ରାକ୍ଟରରେ ମଧ୍ୟ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। କାରଣ ଏତେ ମାତ୍ରାରେ ପାଣି ରହିଛି ଯେ କୌଣସି ମଧ୍ୟ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ, ଯାହାଫଳରେ ଲୋକମାନେ ଟ୍ରାକ୍ଟରରେ ବାଧ୍ୟ ହୋଇଯାଉଛନ୍ତି। ରିପୋର୍ଟିଂ ମଧ୍ୟ ଟ୍ରାକ୍ଟରରେ କରୁଥିବା ଦେଖିବାକୁ ମିଳୁଛି ରୂପକ।
ସେଟା ବି ହଉଛି ସତ। ସତ ହଉଛି ଗୋଟେ କାରଣ ହଉଛି ମେଟ୍ରୋ କାମ ଯୋଉ ଚାଲୁଛି, ପୁରା ଡ୍ରେନେଜ ଲାଇନ ପାସ୍ କୋଉଠି ବି ପାଣି ହଉନି। ଯାହା ଯେତିକି ହେଲା ଆଜି ଏପର୍ଯ୍ୟନ୍ତ ବି ପାଣି ରୋଡରେ ଅଛି। ଏଇ ପ୍ରୋବ୍ଲେମ। ଆଉ ତାପରେ ହଉଛି ପ୍ରଶାସନ ତ କୋଉଠି ଡ୍ରେନେଜ ଲାଇନ, ତାପରେ ହଉଛି ଯାନବାହନ ବହୁତ ଏଠି ଜାମ ରହିଥିବାରୁ ଅଫିସ ଟାଇମରେ ବହୁତ ପ୍ରୋବ୍ଲେମ ହଉଛି।
ସ୍ଥିତି ବର୍ତ୍ତମାନ ସମୟରେ ବେହାଲ ହୋଇଛି ଏବଂ ପୁଣି ଥରେ ଆପଣ କହୁଛନ୍ତି କି ଲଗାଣ ବର୍ଷା ଆରମ୍ଭ ହୋଇସାରିଲାଣି। ଯଦି ଆଉ ଥରେ ଲଗାଣ ବର୍ଷା ଜାରି ରହେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏକଥା ମଧ୍ୟ ଅନୁମାନ କରାଯାଉଛି ରୂପକ।
ଏଟା ଅନିଶ୍ଚିତ। ବର୍ଷା ଆରମ୍ଭ ହେଲାଣି ମାନେ ଫେର ପ୍ରୋବ୍ଲେମ ହବ କାଲି। ଅଫିସ ଟାଇମରେ ବହୁତ ପ୍ରୋବ୍ଲେମ ହଉଛି ବର୍ଷା।
ନିହାତି ଭାବରେ ଆପଣ ଯେଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ସ୍ଥିତି ବେହାଲ ରହିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଲଗାଣ ବର୍ଷା ହେଉଛି, ତା ସ୍ଥିତିକୁ ଆହୁରି ବିପଦପୂର୍ଣ୍ଣ କରିବ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ରୂପକ, ସ୍ଥାନୀୟ ପ୍ରଶାସନ କିଛି ବ୍ୟବସ୍ଥା କଲାଣି କି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ଯେଉଁମାନଙ୍କ ଘର ଭିତରେ ପାଣି ପଶିଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ କିମ୍ବା ସେମାନଙ୍କ ପାଖରେ କିଛି ଖାଦ୍ୟ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କଲାଣି କି ଏପର୍ଯ୍ୟନ୍ତ?
ସ୍ଥାନୀୟ ପ୍ରଶାସନ ହଉଛି ଆମର ଫାୟାର ଡିପାର୍ଟମେଣ୍ଟ ଆସି ପାଣି ସବୁ ସପ୍ଲାଏ କରୁଛନ୍ତି। ଲୋକ ଯୋଉ ପ୍ରୋବ୍ଲେମ ଅଛି ଆମର ଫାୟାର ସେ ସବୁ ସେ ହେଲ୍ପ କରୁଛନ୍ତି ଯେତିକି।
ଓକେ, ତେବେ ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ଘଣ୍ଟା ଧରି ଲଗାଣ ବର୍ଷା ହୋଇଥିଲା ଗତକାଲି ଏବଂ ବର୍ତ୍ତମାନ ସମୟରେ କେତେବେଳଠୁ ବର୍ଷା ଆରମ୍ଭ ହେଲାଣି?
କାଲି ରାତିରେ ତ 11ଟା, 10ଟା 11ଟାରେ ଆରମ୍ଭ ହେଇଥିଲା, ପୁରା ଭୋର ପର୍ଯ୍ୟନ୍ତ ବର୍ଷା ଛାଡି ନଥିଲା। ଆଜି ବି ହେଇ ଏବେ ଝିପି ଝିପି ଆରମ୍ଭ ହେଇଗଲାଣି।
ଓକେ, ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି?
ଆମର ବାଙ୍ଗାଲୋର ମାର୍ତାଲି ଅଞ୍ଚଳ, ଆଉ ହଉଛି ଗୋଟେ ମାନ୍ୟତା ଟେକ୍ ପାର୍କ ହଉଛି ଆମର ହଉଛି IT sector ପୁରା। ଆଉ ସେକର ହଉଛି ମାର୍ତାଲି ତଳ ସାଇଡରେ ଆମର ସେକର ଓଡ଼ିଆ ବାସିନ୍ଦା ବହୁତ ଅଛନ୍ତି, ସେଇ ସାଇଡରେ ବହୁତ ପ୍ରଭାବ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରୂପକ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବାଙ୍ଗାଲୋରରେ ରହୁଥିବା ଜଣେ ଓଡ଼ିଆ ଏବଂ ସେ କହିଛନ୍ତି କେମିତି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, କାରଣ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଏହି ପାଣି ଭିତରେ ଲୋକମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇଛି, ସ୍ଥିତି ବେହାଲ ହୋଇଛି ଏବଂ ଘଣ୍ଟାଏ ଭିତରେ ଯେତେବେଳେ ବର୍ଷା ହୋଇଛି, ଲଗାଣ ବର୍ଷା ହୋଇଛି, ତା ପରବର୍ତ୍ତୀ ସମୟରେ ଘର ଭିତରେ ପାଣି ପଶିଛି। ଡ୍ରେନେଜ ସମସ୍ୟା ଯେହେତୁ ରହିଛି, କୃତ୍ରିମ ବନ୍ୟା ଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଲୋକଙ୍କ ଆପାର୍ଟମେଣ୍ଟ ଭିତରେ ପାଣି ପଶିଛି ଏବଂ ଇଏ ହେଉଛି ଏକ କୃତ୍ରିମ ବନ୍ୟାର ଚିତ୍ର। କେମିତି ଲୋକମାନେ ହଇରାଣ ହେଉଛନ୍ତି, ଗାଡ଼ି ମଟର ଯାନବାହନ ସବୁ ଭାସୁଥିବା ଦେଖିବାକୁ ମିଳୁଛି ଏବଂ ପୁଣି ଆଉଥରେ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି, ଯାହାକି ସ୍ଥାନୀୟ ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।